ସିଭିଅର ଫର୍ମରେ ଫେସ୍ କରିଥାନ୍ତି। ସାଙ୍ଗମାନେ, ଆଜି ଆମେ କଥା ହେବା ପିରିଅଡସ ଟାଇମ୍ରେ ହେଉଥିବା ପେନ୍ ବିଷୟରେ। ପ୍ରାୟ ବହୁତ ଲୋକଙ୍କୁ ପିରିଅଡସ ଟାଇମ୍ରେ ବହୁତ ପେନ୍ ହୋଇଥାଏ, ପେଟ ଯନ୍ତ୍ରଣା ହୋଇଥାଏ, ଅଣ୍ଟା ଯନ୍ତ୍ରଣା ହୋଇଥାଏ, ସେମାନଙ୍କ ଦେହ ଭଲ ଲାଗିନଥାଏ, ଏପରି ବହୁତ ସମସ୍ୟା ହୋଇଥାଏ ପିରିଅଡସ ଟାଇମ୍ରେ। ତ ଆଜି ମୁଁ ଆପଣମାନଙ୍କୁ ଏପରି କିଛି ରେମେଡ଼ି କହିବି, ଯଦି ଏହାକୁ ଆପଣ ୟୁଜ୍ କରିବେ ନା, ତ ଦେଖିବେ ଆପଣ ପିରିଅଡସ ଟାଇମ୍ରେ ଆପଣଙ୍କର ଏସବୁ ଯେଉଁ ପ୍ରୋବ୍ଲେମ୍ସ, ପେଟ କଟା ହେଉ, ଆପଣଙ୍କର ଅଣ୍ଟା ବିନ୍ଧା ହେଉ, ଏସବୁଥିରୁ ଆପଣ ବହୁତ ପରିମାଣରେ ଆପଣଙ୍କୁ କମ୍ ଲାଗିବ, ଆପଣ ବହୁତ ପରିମାଣରେ ରିଲାକ୍ସ ଫିଲ୍ କରିବେ। ତ ପ୍ରଥମ ରେମେଡ଼ି ପାଇଁ ସାଙ୍ଗମାନେ, ଆପଣ ନେଇନେବେ ଗୋଟେ ପ୍ୟାନ୍ ଏବଂ ଏଥିରେ ଆମେ ନେଇନେବା ଦେଢ଼ ଗ୍ଲାସ୍ ପାଖାପାଖି ପାଣି ନେଇନେବେ। ଠିକ୍ ଅଛି, ତ ପାଣି ନେଇଦେବା ଏବଂ ଏହାକୁ ଆପଣ ଗ୍ୟାସ୍ରେ ବସାଇବେ। ଏବଂ ଏଥିରେ ସାଙ୍ଗମାନେ, ଆମେ ଯେଉଁ ଜିନିଷ ସବୁ ୟୁଜ୍ କରିବା, ତ ଦେଖନ୍ତୁ, ଏଠି ଆମେ ଏଇସବୁ ଜିନିଷ ୟୁଜ୍ କରିବା। ତ ଗୋଟେ ଚାମଚ ଆପଣ ନେଇନେବେ ପାନମଧୁରୀ, ଗୋଟେ ଚାମଚ ନେଇନେବେ ଜୁଆଣି ଏବଂ 1 ଇଞ୍ଚର ଅଦା ନେଇଛି, ଯାହାକୁ ମୁଁ କୋରି ନେଇଛି, ଏବଂ 2 ଚାମଚ ଏଠି ମୁଁ ନେଇନେଇଛି ଗୁଡ଼। ଠିକ୍ ଅଛି, ସବୁ ଜିନିଷକୁ ଏହି ପାଣିରେ ପକାଇ ନେବେ ଏବଂ ଆମେ ଏହାକୁ ଫୁଟାଇବା। ତ ପାଣିରେ ପକାଇଦେବେ ଏବଂ ଗ୍ୟାସ୍କୁ ପ୍ରଥମେ ଟିକେ ହାଇ ରଖିକି ଏହାକୁ ଟିକେ ଫୁଟାଇବା। ଯେତେବେଳେ ପାଣି ଦେଖିବେ ଫୁଟି ଆସିବ ଆପଣଙ୍କର, ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ସ୍ଲୋ କରିଦେବେ ଏବଂ ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ ଢାଙ୍କିକି 3-4 ମିନିଟ୍ ପାଇଁ ଆପଣ ଏହାକୁ ଭଲସେ ଟିକେ ପୁରା ଫୁଟେଇ ନେବେ ଏବଂ 3-4 ମିନିଟ୍ ପରେ ଆପଣ ଢାଙ୍କଣା କାଢ଼ିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ରେମେଡ଼ି ଆମର ବନିଥିଲା, ଏଠି ବନି ରେଡ଼ି ହେଇଛି। ତ ଏହାକୁ ଆପଣ ଏବେ ଛାଣି ନେବେ। ତ ଛାଣି ଯେତେବେଳେ ସାଙ୍ଗମାନେ, ଆପଣଙ୍କର ପେଟରେ ଯେଉଁ ପିରିୟଡ଼୍ସ ଟାଇମ୍ରେ ଆପଣଙ୍କ ଯେତେବେଳେ ଯନ୍ତ୍ରଣା ହେଉଛି, ପେଟ ଯନ୍ତ୍ରଣା ହେଉ ବା ଅଣ୍ଟା ଯନ୍ତ୍ରଣା ହେଉ, ଯେତେବେଳେ ଆପଣଙ୍କୁ ଯନ୍ତ୍ରଣା ହେଉଛି, ତ ଏହିପରି ବନେଇ ଆପଣ ଏହାକୁ ପିଇବେ। ତ ଆପଣ ଏହାକୁ ଗରମ ଗରମ ଚା ପରି ପିଇବେ। ଦେଖିବେ ସାଙ୍ଗମାନେ, ସଙ୍ଗେ ସଙ୍ଗେ ଆପଣଙ୍କୁ ବହୁତ ହି ଭଲ ଫିଲ୍ ହେବ। ଆପଣ ଏହାକୁ ଅଧିକ, ଦେଖନ୍ତୁ, ଏଠି ମୁଁ ଅଧିକ ବନେଇଛି। ଆପଣ ଏହାକୁ ଦିନରେ 2-3 ଥର ପିଇପାରିବେ। ଯେ ସଙ୍ଗେ ସଙ୍ଗେ ପିଇବେନି, ତ ସକାଳେ ପିଇବେ, ପୁଣି ଟିକେ ଛାଡ଼ି 2-3 ଘଣ୍ଟା ଛାଡ଼ି ପୁଣି ପିଇପାରିବେ। ତ ଏହିପରି ପିଇବେ, ଦେଖିବେ ଆପଣଙ୍କର ପିରିୟଡ଼୍ସର ସେଇ ଯେଉଁ 5 ଦିନ, ଯେଉଁଦିନ ଆପଣଙ୍କୁ ବହୁତ ହି କଷ୍ଟ ହୁଏ, ସେଟା ଆପଣଙ୍କୁ ତାହା ବହୁତ ହି କମ୍ ଲାଗିବ। ଆପଣଙ୍କର ପେଟ କଟା ବହୁତ ହି କମିଯିବ, ଆପଣଙ୍କ ଯନ୍ତ୍ରଣାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ସେକେଣ୍ଡ ରେମେଡ଼ି ସାଙ୍ଗମାନେ ହେଲା କି ଡାର୍କ ଚକୋଲେଟ୍। ଆପଣ ପିରିୟଡ଼୍ସ ଟାଇମ୍ରେ ନିହାତି ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ୱିକନେସ୍ କମିବ, ଆପଣଙ୍କ ମୁଡ୍ ଠିକ୍ ରହିବ ଆଉ ପିରିୟଡ଼୍ସ ଟାଇମ୍ରେ ହେଉଥିବା ଆପଣଙ୍କର ଯନ୍ତ୍ରଣା ବି କମ୍ ହେବ। କାରଣ ସାଙ୍ଗମାନେ, ଯେଉଁ ଡାର୍କ ଚକୋଲେଟ୍ ରହିଥାଏ କୋକୋ କ'ଣ କରିଥାଏ? ଆପଣଙ୍କ ଶରୀରରେ ବ୍ଲଡ଼ ଫ୍ଲୋକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣଙ୍କୁ ଯନ୍ତ୍ରଣା ହୋଇନଥାଏ। ତାପରେ ହେଲା କି ସାଙ୍ଗମାନେ, ଏକ୍ସରସାଇଜ୍। ତ ବହୁତ ଲୋକ କ'ଣ କରିଥାନ୍ତି, ପିରିୟଡ଼୍ସ ହେବାର 2-4 ଦିନ ପୂର୍ବରୁ, ପିରିୟଡ଼୍ସ ହେବା ଟାଇମ୍ରେ ଆଉ ପିରିୟଡ଼୍ସ ହେବାର 2-4 ଦିନ ପରେ ମଧ୍ୟ ଏକ୍ସରସାଇଜ୍ କିଛି କରିନଥାନ୍ତି। ତ ସେପରି ମୋଟେ ବି କରନ୍ତୁନି। ପିରିୟଡ଼୍ସ ଟାଇମ୍ରେ ଆପଣ ହାଲକା ଫୁଲକା କିଛି ଏକ୍ସରସାଇଜ୍, ଯେପରି ଟିକେ ୱାକିଂ କରିପାରିବେ, ଟିକେ ଆପଣ ପ୍ରାଣାୟାମ କରିପାରିବେ, କିଛି ଆପଣ ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ। ତ ଏପରି ଯଦି କରିବେ, ଆପଣଙ୍କ ମନ ଫ୍ରି ରହିବ। ଏହାଦ୍ୱାରା ଆପଣଙ୍କ ଯେଉଁ ପେଟ କଟା ଯନ୍ତ୍ରଣାରୁ ଆପଣଙ୍କୁ ବହୁତ ହି କମ୍ ଆରାମ ଲାଗିବ। ଯଦି ଆପଣ ମୁହଁ ଫୁଲେଇ ବସିବେ କି ପେଟ କାଟୁଛି, ତ ଏପରି ଯଦି ହେବେ, ତ ଆପଣଙ୍କ ପେଟ କଟା ଯନ୍ତ୍ରଣା ଆହୁରି ବଢ଼ି ବଢ଼ି ଚାଲିବ। ତେଣୁକରି ଆପଣ ମାଇଣ୍ଡକୁ ଟିକେ ଫ୍ରି ରଖନ୍ତୁ, ଟିକେ ଏକ୍ସରସାଇଜ୍। ନେକ୍ସଟ ହେଲା ସାଙ୍ଗମାନେ, ରାଶି ତେଲରେ ମସାଜ। ଏହା ରାଶି ତେଲକୁ ଆପଣ ଟିକେ ହାଲକା ଗରମ କରିଦେବେ ଏବଂ ଯେଉଁଠି ଆପଣଙ୍କର ପେନ୍ ହେଉଛି, ଅଣ୍ଟାରେ ହେଉ ବା ତଳି ପେଟରେ ହେଉ, ଆପଣ ସେଥିରେ ଟିକେ ମସାଜ କରିବେ। ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କୁ ବହୁତ ରିଲିଫ୍ ମିଳିବ। ଖାସ୍ ଆପଣ ଚାହିଁବେ ତ ଏହାକୁ ପିରିୟଡ଼୍ସର 2-3 ପୂର୍ବରୁ ମଧ୍ୟ ଆପଣ ଏହାକୁ ଟ୍ରାଏ କରିପାରିବେ। ଏହାଦ୍ୱାରା ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ ଆଉ ମୋଟେ ବି ପେନ୍ ହେବନି। ନେକ୍ସଟ ହେଲା ସାଙ୍ଗମାନେ, ମେଥି ଦାନା। ଆପଣ କ'ଣ କରିବେ? ରାତିରେ ଗୋଟେ ଚାମଚ ମେଥି ଦାନାକୁ ପାଣିରେ ଭିଜେଇ ନେବେ ଏବଂ ତା ପରଦିନ ସକାଳୁ ଆପଣ ଏହାକୁ ପିଇବେ। ମେଥି ଦାନା ସାଙ୍ଗମାନେ, ଆପଣଙ୍କ ଶରୀରର ଯନ୍ତ୍ରଣାକୁ ପୁରା ଟାଣି ନେବ। ତେଣୁକରି ଆପଣଙ୍କୁ ପିରିୟଡ଼୍ସ ଟାଇମ୍ରେ ମୋଟେ ବି ଯନ୍ତ୍ରଣା ହେବନି। ପିରିୟଡ଼୍ସ ଟାଇମ୍ରେ ଯନ୍ତ୍ରଣାକୁ କମାଇବା ପାଇଁ ଗରମ ସବୁଠୁ ଭଲ କାମ କରିଥାଏ। ସେଥିପାଇଁ ଆପଣ ହଟ୍ ୱାଟର ବ୍ୟାଗ୍ ୟୁଜ୍ କରିପାରିବେ, ଯାହାକି ବହୁତ ଜଲ୍ଦି କାମ କରିଥାଏ, ଆପଣଙ୍କ ପେନ୍କୁ ଦୂର କରିଥାଏ। ତା ସହିତ ଆପଣ ହାଲକା ଉଷୁମ ପାଣିରେ ବି ଗାଧାନ୍ତୁ ଏହି ସମୟରେ, ଯାହାଦ୍ୱାରା ବି ଆପଣଙ୍କୁ ଯନ୍ତ୍ରଣାରୁ ବହୁତ ରିଲିଫ୍ ମିଳିବ। ଆପଣ ଗରମ ଟି ପିଅନ୍ତୁ, ଗ୍ରୀନ୍ ଟି ପିଅନ୍ତୁ, ଦିନମାନ ଆପଣ ଅଳ୍ପ ଅଳ୍ପ କରି ଗରମ ପାଣି ପିଅନ୍ତୁ ବା ଆପଣ ଜୁଆଣି ପାଣି, ଯେପରି ମୁଁ ଏବେ ଆପଣଙ୍କୁ ବନେଇ ଦେଖାଇଲି, ସେପରି ବି ଆପଣ ଦିନମାନ ଅଳ୍ପ ଅଳ୍ପ କରି ପିଇବେ, ତ ଆପଣଙ୍କ ଯେଉଁ ପିରିୟଡ଼୍ସ ଟାଇମ୍ରେ ଯନ୍ତ୍ରଣାରୁ ଆପଣ ବହୁତ ଜଲ୍ଦି ରିଲିଫ୍ ପାଇପାରିବେ। ଆଉ ଗୋଟେ ଉପାୟ ଆପଣ କରିପାରିବେ। ଆପଣ ପିରିୟଡ଼୍ସ 2-3 ଦିନ ପୂର୍ବରୁ ଏବଂ ପିରିୟଡ଼୍ସ 2-3 ଦିନ ପରେ ମଧ୍ୟ ଆପଣ ହଳଦୀ କ୍ଷୀର ପିଅନ୍ତୁ। ଆପଣ କ୍ଷୀରରେ, ଉଷୁମ କ୍ଷୀରରେ ଅଳ୍ପ ଟିକେ ହଳଦୀ ପକାଇ ଏହାକୁ ପିଅନ୍ତୁ। ଦେଖିବେ ଆପଣଙ୍କୁ ପିରିୟଡ଼୍ସ ଟାଇମ୍ରେ ହେଉଥିବା ଯନ୍ତ୍ରଣାରୁ ବହୁତ ରିଲିଫ୍ ମିଳିବ। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ଟିପ୍ସ, ଯାହାକୁ ଫଲୋ କରି ଆପଣ ପିରିୟଡ଼୍ସ ଟାଇମ୍ରେ ହେଉଥିବା ପ୍ରୋବ୍ଲେମ୍ସକୁ, ପେନ୍କୁ ଆପଣ ପେନ୍ରୁ ରିଲିଫ୍ ପାଇପାରିବେ। ତ ସାଙ୍ଗମାନେ, ଏହି କିଛି ଛୋଟ ଛୋଟ ଟିପ୍ସକୁ ଫଲୋ କରି ଆପଣ ପିରିୟଡ଼୍ସ ଟାଇମ୍ରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ ଆଉ ଆପଣଙ୍କ ମୁଡ଼୍ ବି ଠିକ୍ ରହିବ, ଯଦି ଆପଣ ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରିବେ।